ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଖବର, ନୀଳଗିରି_ୟୁଥ୍_ଫେଷ୍ଟ_ମହୋତ୍ସବର ଶେଷ ସନ୍ଧ୍ୟା ଉଦଯାପିତ। ଓଡ଼ିଆ ସିନେମା ନାୟିକା ଶିବାନୀ ସଙ୍ଗୀତା ଏବଂ ନାୟକ ସ୍ୱରାଜ ବାରିକଙ୍କ ଅଭିନୟରେ ମତୁଆଲା ହେଲେ ହଜାର ହଜାର ଦର୍ଶକ। ସ୍ୱରାଜ ବାରିକ ଓ ବଲିଉଡ ସିଙ୍ଗର ବିଜୟଲକ୍ଷ୍ମୀଙ୍କ ସୁମଧୁର ଗୀତରେ ବେଶ୍ ଝୁମିଲେ ନୀଳଗିରିବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରିର ବହୁ ପ୍ରତୀକ୍ଷିତ ୟୁଥ୍ ଫେଷ୍ଟ ମହୋତ୍ସବର ଶେଷ ସନ୍ଧ୍ୟା ଉଦଯାପିତ ହୋଇଯାଇଛି। ଏହି ଶେଷ ସନ୍ଧ୍ୟା ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ସର୍କଲର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ପଠେଇଛନ୍ତି ନୀଳଗିରିକୁ ଆଜି ସୌଭାଗ୍ୟ।
ଏହି କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ସମସ୍ତ
ନିଶ୍ଚିତ ଭାବରେ କହିବି, କାହିଁକିନା ନୀଳଗିରି ଆପଣଙ୍କୁ ସବୁବେଳେ ଗୋଟେ ଅନ୍ଦାଜରେ ଦେଖେ ଯେ ୟୁଥ୍ ଫେଷ୍ଟକୁ ଆପଣ ଆସିଛନ୍ତି। ନୀଳଗିରି ଆଗରୁ ବୋଧେ ଆସିଛନ୍ତି ବୋଧେ, ନା ଏଇଟା ପ୍ରଥମ ଥର?
ନୀଳଗିରି ଥରେ ଆସିଥିଲି ଏବଂ ଏଇଟା ମୋର ଦ୍ୱିତୀୟ ଥର ଆସିବା। ଏବଂ ଯେହେତୁ ମୟୂରଭଞ୍ଜରୁ ବାରିପଦାରୁ ବିଲଙ୍ଗ କରେ, ତେଣୁ ଘର ପଡ଼ିଶା ଘରଟା ବି ନିଜ ଘର ହେଇଥାଏ। ନୀଳଗିରି ସହିତ ସମ୍ପର୍କ ବହୁତ ପୁରୁଣା ଏବଂ ୟୁଥ୍ ଫେଷ୍ଟ ହେଉଛି ଅଭିନନ୍ଦନ। ପ୍ରୟାସ ଏମିତି ଜାରି ରହୁ, ଆଗକୁ ମାଡ଼ି ଚାଲନ୍ତୁ ଏବଂ ମୋର ମଧ୍ୟ ଢେର ସାରା ଶୁଭେଚ୍ଛା ଅଭିନନ୍ଦନ ରହିଛି ଏବଂ ନୀଳଗିରିବାସୀଙ୍କ ପାଖରୁ ଭଲ ପାଇବା ଆଉ ଶୁଭେଚ୍ଛା। ଏତେ ବଢ଼ିଆ ଅର୍ଗାନାଇଜ୍ ୱେରେ କରୁଛନ୍ତି, ଏତେ ବଡ଼ ଆକାରରେ ହେଉଛି ଏବଂ ଏଭଳିଆ ଜାଗାରେ ଏତେ ବଡ଼ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ପ୍ରଶଂସନୀୟ।
Ready, one, two, three.
ଏବଂ
ଟିକେ ଜୋରସେ ହସ ହଉ, ଟିକେ ଚିଲ୍ଲେଇକି ହସ ହଉ। ଆଉ ଥରେ, ୱାନ୍, ଟୁ, ଥ୍ରୀ।
ନୀଳଗିରି_ୟୁଥ୍_ଫେଷ୍ଟ ଇନଭାଇଟ୍ କଲା, ନିମନ୍ତ୍ରଣ କଲା, କେତେ ଖୁସି ଥିଲେ? ପୁଣି ସେକେଣ୍ଡ ଟାଇମ୍ ନୀଳଗିରି ଆସିଲେ।
ଖୁସିରେ ଅଛନ୍ତି ଆଉ ଖୁସିରେ ଖୁସିରେ ଆଜିର ମାହୋଲକୁ ଆମେ ଆଗକୁ ବଢିବା ଆଜ୍ଞା। The Bollywood night, the Bollywood night, the last night of Nilgiri Fest, you are enjoying, ladies and gentlemen. ଏବେ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ ଏ ମଞ୍ଚକୁ ଜଣେ ସିଙ୍ଗର, ଜି ଟିଭି ସାରେ ଗାମା ପାରେ ଆପଣ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆସନ୍ତୁ, ଜମା ଡେରି କରିବା ନାହିଁ। Ladies and gentlemen, Please welcome on the music floor the Zee TV Saregamapa from Vijay.
ବହୁତ ଥର ମୁଁ ଆସିଛି।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।